ଦେଖନ୍ତୁ, ନିକଟରେ ବ୍ରହ୍ମପୁର ପୌର ପରିଷଦର ବଜେଟ୍ ଉପସ୍ଥାପନ ହେଇଛି ଏବଂ ତାକୁ ପାସ୍ କରିଛନ୍ତି। ଆମର କହିବାର କଥା ଯେ ଏଇ ବର୍ଷ ଯେଉଁ ବଜେଟ୍ରେ ଯେଉଁ ସବୁ ବିଷୟ ରହିଛି, ସେଇ ସବୁ ବିଷୟ ଗତ ବର୍ଷ ମଧ୍ୟ ଥିଲା। ଆପଣ ଦେଖନ୍ତୁ ଯେ ପ୍ରତି ସାହିରେ ପାର୍କ କରିବା, ବିଭିନ୍ନ ଜାଗା ସହରର ବିଭିନ୍ନ କର୍ଣ୍ଣରରେ ଖେଳ ପଡ଼ିଆ କରିବା ଏବଂ ବିଶେଷ କରି ଯେଉଁ ବେଢ଼ା ବନ୍ଧ ତାର ଉନ୍ନତି କରିବା ପାଇଁ 50 କୋଟି ଟଙ୍କା ଗତ ବର୍ଷ ମଧ୍ୟ ସାଙ୍କସନ୍ ହେଇଥିଲା। ଏଇ ବର୍ଷ ମଧ୍ୟ କିନ୍ତୁ 48 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଆପଣ ଗୋଟେ ବର୍ଷ ବିତିଗଲା, ଗୋଟିଏ ସୁରାର ମାଟି ପଡ଼ିଲାନି ବା ଟଙ୍କାଟିଏ ବି ଖର୍ଚ୍ଚ ହେଇନି। ତେଣୁ କହିବାକୁ ଗଲେ ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଭାବରେ ଦେବାଳିଆ ଅବସ୍ଥାକୁ ପଳେଇ ଆସିଛି। ଏମାନେ ଯେଉଁ ନୁଆଁ ବୋତଲରେ ପୁରୁଣା ମଦ ଢାଳିବା ଅବସ୍ଥାକୁ ପଳେଇ ଆସିଛନ୍ତି। ମ୍ୟୁନିସିପାଲିଟି ନିର୍ବାଚନ ଆଗରୁ, ଅର୍ଥାତ୍ ଗତ ବର୍ଷ ଯେଉଁ ବଜେଟ୍ ଉପସ୍ଥାପନ କଲେ, ତାକୁ ସହର ସାରା ଏମାନେ ଲିଫଲେଟ୍ କରି ବାଣ୍ଟିଲେ, ବ୍ୟାପକ ପ୍ରଚାର କରିଲେ, ଏଇଠି ବନ୍ଧ ହେବ, ଏଇଠି ପାର୍କ ହେବ, ଏଇଠି ଖେଳ ପଡ଼ିଆ ହେବ। ପ୍ରକୃତ ପକ୍ଷେ ଏମାନଙ୍କର ଆୟ ନାହିଁ, ଏମାନେ ସମ୍ପୂର୍ଣ୍ଣ ଭାବରେ ଦେବାଳିଆ ହେଇଯାଇଛନ୍ତି। ଲୋକଙ୍କର ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଅତଏବ ବାସ୍ତବତାକୁ ଗ୍ରହଣ କରନ୍ତୁ। ଲୋକଙ୍କର ଯେଉଁ ସମସ୍ୟା, ମୌଳିକ ସମସ୍ୟା, ଯଥା ଆପଣ ରାସ୍ତାଘାଟର ଉନ୍ନତି କଥା କୁହାଯାଉ ବା ସହରର ପିଇବା ପାଣିର ବ୍ୟବସ୍ଥା କଥା କୁହାଯାଉ, ଡ୍ରେନେଜ୍ ସିଷ୍ଟମ କଥା କୁହାଯାଉ, ଏସବୁ ଯୋଗାଇବାରେ ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି।